ଗଞ୍ଜାମ ଜିଲ୍ଲା ପୋଲିସ ପାଟପୁର ଥାନା ସୌଜନ୍ୟରୁ ପାଟପୁର ଗାନ୍ଧୀ ଛକଠାରେ ସାଇବର ସୁରକ୍ଷା ସଚେତନତାର ସଭା ଆୟୋଜିତ ହୋଇଯାଇଛି। ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପାଟପୁର ଥାନା ଆମ ପୋଲିସ ସମିତିର ଉପଦେଷ୍ଟା ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ଧରାକୋଟ ଥାନା ଅଧିକାରିଣୀ ସୁଶ୍ରୀ ଚନ୍ଦ୍ରିକା ସ୍ୱାଇଁ, ପାଟପୁର ଥାନା ମହିଳା ଡେସ୍କ ଅଧିକାରିଣୀ ସୁଶ୍ରୀ ଶୁଭଲକ୍ଷ୍ମୀ କହଁର ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟରେ ସାଇବର ଅପରାଧ ଜନିତ ଦିଗ ଓ ଏହାର ନିରାକରଣ ସଚେତନ। ଧରାକୋଟ ଥାନା ଅଧିକାରିଣୀ ନିଜ ବକ୍ତବ୍ୟରେ ଉପସ୍ଥିତ ମହିଳା ଗୋଷ୍ଠୀ, କଲେଜ ଶିକ୍ଷାର୍ଥୀ, ବୁଦ୍ଧିଜୀବୀମାନଙ୍କୁ ସାଇବର ଠକେଇ ଦୂରେଇ ରହିବେ ସେ ନେଇ ସଚେତନ କରାଇଥିଲେ। କାର୍ଯ୍ୟକ୍ରମ ଅବସରରେ ଦାସକାଠିଆ ନାଚ ମାଧ୍ୟମରେ ସାଇବର ଠକେଇ ଓ ଏହାର ନିରାକରଣ ନେଇ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟପୁର ଥାନା ପକ୍ଷରୁ ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରି।
ବ୍ଲାକମେଲ କରିବେ। ଅପରିଚିତ ବ୍ୟକ୍ତିଙ୍କ ଠାରୁ କେବେ ବି ଭିଡିଓ କଲ୍ କିମ୍ବା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। ଅନଲାଇନ
ବିରୋଧରେ ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର। ସାଇବର ସେଫ୍ଟି କ୍ୟାମ୍ପେନ୍ 2025 school, college, bank, ସରକାରୀ କାର୍ଯ୍ୟାଳୟ, IT hub ଏବଂ
ବ୍ୟାଙ୍କ ବିବରଣୀ ଇତ୍ୟାଦି।
ବ୍ୟାଙ୍କ ବିବରଣୀ ଇତ୍ୟାଦି।
କାହା ସହିତ ସେୟାର କରିବି ନାହିଁ।
କାହା ସହିତ ସେୟାର କରିବି ନାହିଁ।
ମୁଁ ଅନଲାଇନରେ କିଛି ସେୟାର କିମ୍ବା କ୍ଲିକ୍ କରିବା ପୂର୍ବରୁ ଭଲ ଭାବରେ ଭାବିବି।
ମୁଁ ଅନଲାଇନରେ କିଛି ସେୟାର କିମ୍ବା କ୍ଲିକ୍ କରିବା ପୂର୍ବରୁ ଭଲ ଭାବରେ ଭାବିବି।
ମୁଁ ଅନ୍ୟମାନଙ୍କର ଗୋପନୀୟତାକୁ ସମ୍ମାନ କରିବି।
ମୁଁ ଅନ୍ୟମାନଙ୍କର ଗୋପନୀୟତାକୁ ସମ୍ମାନ କରିବି।
କେବେ
ସମସ୍ତଙ୍କୁ ମୋର ନମସ୍କାର। ସାର୍ ମୋ ପରିଚୟ ଦେଇ ସାରିଲେଣି, ତଥାପି କହୁଛି, ମୋ ନାଁ ଚନ୍ଦ୍ରିକା ସ୍ୱାଇଁ, ମୁଁ IIC Dharakote PS। ଏଠି ଫାଷ୍ଟ ତ ମୁଁ ସାର୍ଙ୍କୁ thank you ଦେବି କି ମୋ ଉପରେ ଏତିକି ବିଶ୍ୱାସ ରଖିଲେ କି ମୁଁ କିଛି ଆପଣମାନଙ୍କୁ କହିପାରିବି, ସାଇବର ବିଷୟରେ କିଛି ଜଣେଇ ପାରିବି। Sir, thank you so much. ଆଉ ଆପଣମାନଙ୍କୁ ବି ଧନ୍ୟବାଦ କି ଆପଣମାନେ ଆସିକି, ସାର୍ଙ୍କ ଆସିକି ଏଠି ବସିଛନ୍ତି, ନିଜର ସମୟ ଦେଉଛନ୍ତି ଏ ବିଷୟରେ ଜାଣିବା ପାଇଁ ଆଉ ଆସିବା କଥା ବି। ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓକେ, ଏବେ ଆମେ ଷ୍ଟାର୍ଟ କରିବା। ମୁଁ ରିକ୍ୱେଷ୍ଟ କରିବି, ମୁଁ ଯେତିକି ସମୟ ଆପଣମାନଙ୍କ ସହିତ ସ୍ପେଣ୍ଡ କରିବି, ଏଇ ଆଖପାଖରେ ଯେତେ ବି ଲୋକ ଅଛନ୍ତି, ଦୋକାନ ଯେଉଁମାନେ ଦେଇଛନ୍ତି, ମୁଁ କହିବି ସମସ୍ତେ, ମୁଁ ଯେଉଁ 15-20 ମିନିଟ୍ କି ଅଧଘଣ୍ଟା କହିବି, ସମସ୍ତେ ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ପୁଲିସ ଅଫିସର ହିସାବରେ ମୁଁ ନିଜେ ବି କହୁଛି କି ଆମେ ଏଥିରେ 100% ସକ୍ସେସ୍ ହେଇ ମାନେ ସଫଳ ପାଇପାରୁନାହୁଁ। ଏଇଟା ଚୋରି, ରେପ୍, ମର୍ଡ଼ର ନୁହେଁ ଯେ ଆଜି ଇଏ ମର୍ଡ଼ର କଲା, କାଲି ସିଏ ରେପ୍ କଲା କି ସିଏ ଚୋରି କଲା, ଆମେ ସେଇଠି ଅଛି, ସେ ଲୋକକୁ ଆମେ ଯାଇକି ଧରି ଆସିବୁ, ନୁହେଁ। ସାଇବର କ୍ରାଇମ୍ ଗୋଟେ ଏମିତି କ୍ରାଇମ୍ ଯେଉଁଟାକି ଯିଏ କ୍ରାଇମ୍ କରେ ସିଏ ହଉନି, ବିଶ୍ୱାସ ହଉନି, ହଉଛି ନା? ଏ ଦେଖିଲେ, କହିଲେ ହଉଛି। ଓକେ, ଆରେ ମଜା କରୁଥିଲି। ସେଇଟା ହେଉଛି କ'ଣ ନା, ହଁ, ମୋବାଇଲ ଲ୍ୟାପଟପ୍ ଜରିଆରେ ହେଉଛି, ବଟ୍ ନୁହେଁ ଯେ ହ୍ୟାଣ୍ଡକପ୍ ସେଥିରୁ ବାହାରିକି ଆସୁଛି ଆଉ ବାନ୍ଧୁଛି, ନୁହେଁ। ସେଇଟା କ'ଣ ହେଉଛି, ଆପଣଙ୍କ ଦେଖିବେ ମୋବାଇଲରେ ବେଳେବେଳେ କଲ୍ ଆସିବ ଆପଣଙ୍କର। ଏଇଠିକି ପ୍ରାୟ ଆସିନି ବହୁତ ଇଏ, ବଟ୍ ବହୁତ ଲୋକ ଆସୁଛନ୍ତି। ଆଜି ନହେଲେ କାଲି ଆସିବ ହିଁ ଆସିବ। ସେଇଟା ଏବେ ବେଶୀ ଚାଲିଛି। ସେଥିରେ କ'ଣ ହେଉଛି ନା, ସାଇବର ଆମେ ଟିକେ ପଇସା ପଠେଇବ, ମୋତେ ଖାଲି ଟିକେ କାଢ଼ିକି ଦେଇଦେବେ। ଏଥିରେ ତ କିଛି ଖରାପ ନାହିଁ ନା, କିଛି ଭୁଲ ନୁହେଁ। ଏଇଟା କ'ଣ ଭୁଲ? ଜଣେ ବିପଦରେ ପଡ଼ିଛି, ତାର ଯଦି ଆକାଉଣ୍ଟ ଚାଲୁନି, ଆମେ ଆମ ଆକାଉଣ୍ଟ ନମ୍ବର ଦେଇଦେଲେ ତାର ପଇସା ଆସିବ, ତା ପଇସା ସିଏ ନେବ, ଆମର ତ ପଇସା ବି ଯାଉନି, ହଁ ନା ନାଇଁ? କିଛି ଏଥିରେ ଭୁଲ ଅଛି କି? କିଛି ତ ଭୁଲ ନାହିଁ। କିନ୍ତୁ ଏଥିରେ ଆକ୍ଚୁଆଲିରେ ଫ୍ରଡ଼୍ କ'ଣ ନା, ଫ୍ରଡ଼୍ ହେଲା ଏଇଟା କି ଯିଏ ଆପଣଙ୍କ ପାଖରେ ପହଞ୍ଚିଲା ସିଏ ତ ଗୋଟେ ଠକ। ଯେଉଁଠୁ ପଇସା ଆସିବ, ସେତେବେଳେ ଆପଣମାନଙ୍କ ଭିତରୁ କେହି ଜଣେ ଗୋଟେ ସେ ଫ୍ରଡ଼୍ର ଶିକାର ହେଇଥିବେ।
ଆଇଆଇସି ମ୍ୟାଡ଼ାମ୍ ଆସିଛନ୍ତି। ତାଙ୍କର ସାଇବର ସୁରକ୍ଷା ଉପରେ ଗଭୀର ଜ୍ଞାନ ଅଛି। ସେ ସାଇବର ସେଲ୍ରେ ବହୁତ ଦିନ ରହିଛନ୍ତି। ତେଣୁ ସେ ଆମକୁ କିଛି ବାର୍ତ୍ତା ଜଣାଇବେ ଆଉ ତାଙ୍କର ଲାଇଫ୍ର କିଛି କେସ୍ ଯେଉଁଟାକି ସେ ଡିଟେକ୍ସନ୍ ହେଇଛି ଆଉ ପୋଲିସ ଡିଟେକ୍ଟ କରିକି ଆଜି ଏ ସାଇବର ସୁରକ୍ଷା, ସାଇବର ଫ୍ରଡ଼୍ ମାନଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛି। ସେ ମ୍ୟାଡ଼ାମ୍ ଆମକୁ କିଛି କହିବେ, ତା ସାଥିରେ ସେ କିଛି ପ୍ରଶ୍ନ ପଚାରିବେ। ୟା ଭିତରେ ଆମର ଜଳଖିଆ ପୁଡ଼ିଆର ବ୍ୟବସ୍ଥା ହେଇଛି।
ଅଧିକାରୀ ଆଜି ମୁଁ ପାଟପୁର ଥାନା ଅଧିକାରୀ। ଆଜି ଏଇ ସାଇବର ସୁରକ୍ଷାର ଯୋଜନା ଉପରେ ଆମର ଆଜି ଗୋଟେ ସାଇବର ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଏଇଟା ଆମର ପୋଲିସ ବିଭାଗ ଆଉ ସରକାରଙ୍କ ତରଫରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଯୋଜନା, ଆଉ ଯେଉଁଥିରେ ସରକାରଙ୍କର ତରଫରୁ ଆୱାରନେସ୍ ପ୍ରୋଗ୍ରାମ୍ ପ୍ରତି ଥାନାକୁ ଥାନା ଚାଲିଛି। ଗୋଟେ ରଥ ଆସୁଛି, ଆମର ମାସ୍କଟ୍ ସାଇରା ଆସୁଛି ଆଉ ଲୋକମାନଙ୍କୁ ସଚେତନ କରାହେଉଛି। ଆମେ ଲୋକମାନଙ୍କୁ ଏତିକି କହିବୁ ଯେ ନିଜେ ସଚେତନ ରୁହନ୍ତୁ ଆଉ ସୁରକ୍ଷା ରୁହନ୍ତୁ। ଧନ୍ୟବାଦ।